ମହାକାଶରେ ମହାମିଳନ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମକୁ ସ୍ୱାଗତ କଲା ଚନ୍ଦ୍ରଯାନ 2ର ଅର୍ବିଟର। ଚନ୍ଦ୍ରର କକ୍ଷପଥରେ welcome ଦୋସ୍ତ କହିଲା ଅର୍ବିଟର। ଚନ୍ଦ୍ର ପୃଷ୍ଠରେ ଅବତରଣ ପାଇଁ ପ୍ରସ୍ତୁତ ହେଉଥିବା ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିଛି ଚନ୍ଦ୍ରଯାନ 2ର ଅର୍ବିଟର। ଆଉ ଦିନକ ପରେ, ଅର୍ଥାତ୍ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ଅବତରଣ ପୂର୍ବରୁ ଜହ୍ନ ରାଇଜରୁ ପଠାଇଛି ନୂଆ ଫଟୋ। ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା Lander Hazard Detection and Avoidance Camera ବା HLDAC camera ଏହି ଫଟୋ ଉଠାଇଛି। ଏହି କ୍ୟାମେରା ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହାୟତା କରିବ। ଏହି କ୍ୟାମେରାକୁ ଇସ୍ରୋ ଦ୍ୱାରା ବିକଶିତ କରାଯାଇଛି। ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିବା ପରେ ଏବେ ଭାରତର ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର। ଜୁଲାଇ 14ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ପରଠାରୁ ବହୁ ଜଟିଳ ପର୍ଯ୍ୟାୟକୁ ସଫଳତାର ସହ ଅତିକ୍ରମ କରିସାରିଛି ଚନ୍ଦ୍ରଯାନ 3। ସଫଳତାର ସହ ସମସ୍ତ କକ୍ଷପଥର ପରିବର୍ତ୍ତନ କରିଛି ଇସ୍ରୋ। ଏବେ ବୈଜ୍ଞାନିକମାନେ 100% ନିଶ୍ଚିତ, ଚୂଡ଼ାନ୍ତ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 2ର ସଫ୍ଟ ଲ୍ୟାଣ୍ଡିଂ ବିଫଳତାର ସମସ୍ତ ତ୍ରୁଟି ସୁଧାରିଛି ଇସ୍ରୋ। ତେବେ ସଫ୍ଟ ଲ୍ୟାଣ୍ଡିଂ ଚ୍ୟାଲେଞ୍ଜିଂ ହେବ। ଏବେ ଚନ୍ଦ୍ରପୃଷ୍ଠରୁ 25 କିଲୋମିଟର ଦୂରରେ ରହିଛି ବିକ୍ରମ ଲ୍ୟାଣ୍ଡର। ଅବତରଣ କରାଇବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନକୁ ଭୂଲମ୍ବ ସ୍ଥିତିକୁ ଆଣିବା, ଯାହା ଏକ ଜଟିଳ ଅପରେସନ। ଏବେ ଚନ୍ଦ୍ରରେ ରାତି। 23 ତାରିଖରେ ସୂର୍ଯ୍ୟୋଦୟ ସହ ଲ୍ୟାଣ୍ଡିଂ ପାଇଁ ସ୍ଥାନ ବାଛିବ ଲ୍ୟାଣ୍ଡର। ଲ୍ୟାଣ୍ଡିଂର ପୂର୍ବ 15 ମିନିଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସହ ରକେଟ୍ ସାହାଯ୍ୟରେ ଲ୍ୟାଣ୍ଡରର ବେଗକୁ ସନ୍ତୁଳିତ କରିବାକୁ ହେବ। ଧୀମା ବେଗରେ ଅବତରଣ କରାଇବା ସବୁଠୁ ଚ୍ୟାଲେଞ୍ଜିଂ। ଲ୍ୟାଣ୍ଡିଂର 500 ମିଟର ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା ସବୁ ଯନ୍ତ୍ରାଂଶକୁ ଠିକଣା ସମୟରେ କାର୍ଯ୍ୟକ୍ଷମ କରିବାକୁ ହେବ।
So definitely that because last time we could not achieve, because we till this phase we did very well last time also, but the landing portion only we could not achieve properly. So definitely that's what this time it's a very, very, very anxious moment. Everybody is working, I mean, looking it very anxiously for this event to happen. And I am sure that this time it will be a grand success.
August 23 ତାରିଖ ସନ୍ଧ୍ୟା 5ଟା 45 ବେଳେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ହେଉଛି ସବୁଠାରୁ ଚ୍ୟାଲେଞ୍ଜିଂ। ସେଇ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁକା ଆମର ବୈଜ୍ଞାନିକମାନେ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି। ଚନ୍ଦ୍ରରେ ଗୋଟିଏ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯିଏକି ତାକୁ ନିଜ ଆଡ଼କୁ ଟାଣି ସବୁବେଳେ ଟାଣିଥାଏ। ତେଣୁ ଆମକୁ ସେ ଉପର ଆଡ଼କୁ ଗୋଟେ ରକେଟ୍ ମାଧ୍ୟମରେ ଟାଣିବାକୁ ପଡ଼ିବ ଚନ୍ଦ୍ରଯାନ ଲ୍ୟାଣ୍ଡରକୁ, ଯାହାଫଳରେ କି ଦୁଇଟି ଯାକ ବାଲାନ୍ସ ହେବା ଦରକାର। ଚନ୍ଦ୍ର ଯେତେ ଜୋର ଟାଣୁଥିବ, ଆମକୁ ସେତିକି ଜୋରରେ ଉପରକୁ ଉଠାଇବାକୁ ପଡ଼ୁଥିବ ରକେଟକୁ। ତେଣୁ ସେଇଥିରେ ଗୋଟେ ବାଲାନ୍ସ କରି ଧୀରେ ଧୀରେ ଝୁଲି ଝୁଲି ଆଣି ରକେଟକୁ ଆମକୁ ତଳେ ପହଞ୍ଚିବାକୁ ପଡ଼ିବ।
ସଫ୍ଟ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ଛଅ ଚକିଆ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବା ସହ ବୈଜ୍ଞାନିକ ଅନୁସନ୍ଧାନ କରିବ। 14 ଦିନ କାମ କରିବ ରୋଭର, କାରଣ ପୃଥିବୀର 14 ଦିନ ସହ ଚନ୍ଦ୍ରର ଗୋଟିଏ ଦିନ ସମାନ। ଚନ୍ଦ୍ରର ଏହି ଗୋଟିଏ ଦିନ ହିଁ କାର୍ଯ୍ୟକ୍ଷମ ରହିବ ରୋଭର। ଏହି ସମୟରେ ପୃଥିବୀକୁ ତାର ସମସ୍ତ ଗବେଷଣାଲବ୍ଧ ତଥ୍ୟ ପ୍ରେରଣ କରିବ। Bureau report, Kalinga TV.